ପାରିବାରିକ କଳହକୁ କେନ୍ଦ୍ର କରି ନିଜ ସ୍ତ୍ରୀକୁ ଦିନ ଦ୍ୱିପହରେ ହତ୍ୟା କରିଛି ସ୍ୱାମୀ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଚାଟିଗୁଡ଼ା ଗ୍ରାମରେ। ମୃତ ମହିଳା ଡାବୁଗାଁ ଥାନା ଚାଟିଗୁଡ଼ା ଡଙ୍ଗରିଗୁଡ଼ାର ମିତୁଳା ସୋମରଥ ବୋଲି ଜଣାପଡ଼ିଛି। ଖବର ପାଇ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁସାରେ ଚାଟିଗୁଡ଼ା ଗ୍ରାମର କ୍ଷେତ୍ରୀ ସୋମରଥ ଓ ସ୍ତ୍ରୀ ମିତୁଳା ସୋମରଥଙ୍କ ବହୁ ବର୍ଷ ପୂର୍ବେ ବାହା ହୋଇଥିବା ବେଳେ ତାଙ୍କର 5 ସନ୍ତାନ ଅଛନ୍ତି। ତେବେ ଅଧିକାଂଶ ସମୟ କ୍ଷେତ୍ରୀ ମଦ୍ୟପାନ କରି ଘରେ ଆସୁଥିବାରୁ ସ୍ତ୍ରୀ ମିତୁଳା ସହ କଳି ଝଗଡ଼ା ହୋଇଥାଏ। ସବୁଦିନ ପରି କ୍ଷେତ୍ରୀ ମଦ୍ୟପାନ କରି ଘରେ ଆସି ସ୍ତ୍ରୀ ମିତୁଳା ସହ କଳି କରୁଥିଲା ଏବଂ ଅସାବଧାନତା ବଶତଃ ସ୍ତ୍ରୀ ମିତୁଳାକୁ ଧକ୍କା ମାରିଥିବାରୁ ସେ ଘର ମଧ୍ୟରେ ଟଳି ପଡ଼ିଥିଲା ଏବଂ ସେଇଠାରେ ହିଁ ତାର ମୃତ୍ୟୁ ଘଟିଥିଲା। ମଦ୍ୟପ ସ୍ୱାମୀ ଏପରି କାଣ୍ଡ କରିଥିଲେ ସୁଦ୍ଧା ସ୍ତ୍ରୀର ଏପରି ମୃତ୍ୟୁରେ ହତବାକ ହୋଇଯାଇଥିଲା। କିନ୍ତୁ ହିତାହିତ ଜ୍ଞାନ ଆସିବା ବେଳକୁ ପରିବାର ଉଜୁଡ଼ି ଯାଇ ସବୁକିଛି ସମାପ୍ତ ହୋଇସାରିଥିଲା। ଏନେଇ ମୃତ ମହିଳାର ଭାଇ ଅଗାଧୁ ନାୟକ ଡାବୁଗାଁ ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ଏସ୍ଆଇ ଚନ୍ଦନ ସାହୁ ଘଟଣାସ୍ଥଳରେ ପହଞ୍ଚି ଦିନ ତମାମ ତଦନ୍ତ କରିଥିବା ବେଳେ ସାଇଣ୍ଟିଫିକ୍ ଦଳ ସହ ଅନୁସନ୍ଧାନ କୁକୁର ଅଧିକ ତଦନ୍ତ କରିବ ବୋଲି ଜଣାପଡ଼ିଛି। ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।